ଭଡ଼ିଗାଁରେ ଏଇଟା ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ପ୍ରତିଷ୍ଠାର ଏଇଟା ମିଟିଂ ଚାଲିଥିଲା। ଆଉ ଏଇନୁ କମିଟିର ମେମ୍ବର ମାନେ ବସିଛନ୍, ପଚରାମା କେନ୍ତା କେନ୍ତା ଯାତ୍ରା ହେବା କାଣା। ଯାତ୍ରା କମିଟିର ସଭାପତି ଆଜ୍ଞା ଅଛନ୍, ପଚରାମା କେନ୍ତା କେନ୍ତା ହେବ କାଣା ଟିକେ।
ଏଇଟା ଆମର ମେ ମାସର 14, 15, 16, 17 4 ଦିନ ଲାଗି ଜଗନ୍ନାଥ ମନ୍ଦିର ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଆମେ ପ୍ଲାନିଂ କରିଛୁ। ଆଉ ଆଜିକା ଶୁଭସ୍ତମ୍ଭ ଗଢ଼ା ହେଇଛି। ଆରୁ ଗାଁ ସବୁ ଲୋକ, ବହୁତ ଲୋକଙ୍କର ସମାଗମ ଥିଲା, ବହୁତ ଲୋକ ଆସିଥିଲେ। ଆଉ ସମସ୍ତଙ୍କର ଯୋଗଦାନ ପୁରା ଅଛି। ଆଉ ଏତ୍କି ଭଲ ବି କରିଯାଇଛନ୍, ଆଉ ଆଗକେ ଭଲ ହେବା ବୋଲି ଆମର ଆଶା ଅଛି। ଆଉ ସବୁ ଗାଁ ମାନକେ ପ୍ରଚାର ପ୍ରସାର ବି ଭଲ ଚାଲିଛେ। ଆଉ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ ପ୍ରୋଗ୍ରାମ 14ରୁ 17 ତକ 4 ଦିନ ପ୍ରୋଗ୍ରାମ ରଖିଛୁ। 4 ଦିନ ଲାଗି ଅନ୍ନଛତ୍ର ବ୍ୟବସ୍ଥା ହେଇଛି। ଆରୁ ଏଇଟା ସବୁ ଆମେ ରହିଲା ସମସ୍ତଙ୍କୁ ନିମନ୍ତ୍ରଣ ଯେ ଆମର ବରଗଡ଼ ଜିଲ୍ଲାବାସୀ ସମସ୍ତେ ଯେତିକି ଲୋକ ଦେଖିବ ଏଇଟା, ସମସ୍ତେ ଆମ ଯାତ୍ରାକେ ଆଇବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ସମସ୍ତେ ଆମର ଯାତ୍ରାକେ ପହଞ୍ଚିବେ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କେସିୟର ଆଜ୍ଞା ବି ବସିଛନ୍, ପଚରାମା ଇନୁ କାଣା କାଣା କାର୍ଯ୍ୟକ୍ରମ ରଖା ହେଇଛେ ମନ୍ଦିର ପ୍ରତିଷ୍ଠାରେ।
ଆମର୍ ଭଟଲି ବ୍ଲକର ଭଡ଼ିଗାଁ ଗାଁକେ ଯେତ୍କି ଯେତ୍କି ଲୋକ୍ ଆସ୍ବେ, ସବୁ ଦର୍ଶନାଭିଲାଷୀମାନଙ୍କୁ ନମସ୍କାର। ଆଉ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ 4 ଦିନ ଯେନ୍ ଅଛେ, ସନ୍ଧ୍ୟା 5 ବଜେନୁ 10 ବଜେ ତକ୍ 4 ଦିନ କଂସ ମହାରାଜଙ୍କର ଦରବାର ପ୍ରୋଗ୍ରାମ ଅଛେ। ଆଉ ହେଇ ସନ୍ଧ୍ୟା 5ରୁ 10 ବଜେ ତକ୍ ଆଉ ଗୋଟେ ଷ୍ଟେଜ୍ରେ ପାରାୟଣ କାର୍ଯ୍ୟକ୍ରମ ଅଛେ। ଆଉ 16 ତାରିଖ, 17 ତାରିଖ 2 ବଜେନୁ 5 ବଜେ ତକ୍ ଦ୍ୱିପହରେ ପ୍ରବଚନ ପ୍ରୋଗ୍ରାମ ଅଛେ। ଆଉ ସବୁଦିନ ରାତିରେ 4 ଦିନ ନାଟ ପ୍ରୋଗ୍ରାମ ରଖାହେଇଛେ। ସମସ୍ତେ ଦେଖି ଆସିବେ ବୋଲି ଅନୁରୋଧ ରହିଲା।
ପୂଜାପୂଜି କରୁଛି ଜଣେ ମାଡ଼ବା।
ଏବେ ଏଇଟା ଶୁଭସ୍ତମ୍ଭ ଏଇଟା ସ୍ଥାପନ ହେବା, ଦେଖିପାରୁଛନ୍। ଆଜି ହଉଛେ ମେ 1 ତାରିଖ। ଆଉ ଏଇଟା ଶୁଭସ୍ତମ୍ଭ ସ୍ଥାପନ ଲାଗି ଏଇଟା ପୂଜା ଚାଲିଛେ। ସେଆଡ଼େ ମିଟିଂ ଚାଲିଛେ ଏଇଟା। ଆଉ ଏଇଟା ହଉଛେ ସେ ଜଗନ୍ନାଥ ମନ୍ଦିର, ଦେଖିପାରୁଛନ୍। ଆଉ ହନୁମାନ ମନ୍ଦିରଟା ଗାଁର ସେ ମୁଡ଼ସାରେ ଅଛେ। ଆଉ ଇଆଡ଼େ ସୁବ୍ରତ ଦାଦା ଏଇଟା ପୂଜା କରୁଛନ୍, ଯିଏକି ଜଗନ୍ନାଥ ମନ୍ଦିରର ବି ପୂଜା କରସନ୍।
ମାରିଦେଲେ ଥୁନ କାଁ ହେବା ସେଟା ଶୁନ। ହଁ, ହଁ, ଯେନ୍ତା।
ଜଗନ୍ନାଥ ସ୍ୱାମୀ କି
ଜୟ।
ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ସ୍ୱାମୀ କି ସୁଭଦ୍ରା ଦେବୀ କି ବରୁଣ ମହାରାଜ କି ଗ୍ରାମର ମଙ୍ଗଳ ଦେଖବା।
ଜୟ। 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 ହରି ବୋଲ।
ଭଗବାନ ଦେଖବା।
ହରି ବୋଲ।
ହଁ, ଦେ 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 ଦେ। ନାଇଁ ପଡ଼େ, କାଇଁ ପଡ଼ବ? ହଏ ହଏ।
ଡରଉଛେ ଖାଲି ବୋ।
ହଁ, ଦେ ନେଲା ଦେଖମା। ବାବୁ।
ଘରୁ ଆଣବା ଯିବେ ଦେ, ସେଟା ପୂଜା କଲା କେତେ ଦେ।